ପଖାଳ ଦିବସ। ଏଇଟା ହଉଛି ଆମ ଲାଷ୍ଟ ରଜ।
ଲାଷ୍ଟ ରଜରେ 4ଟା ବେଳେ କଣ
ପଖାଳ ସ୍ପେଶାଲ।
ନା, କଣ ପାଇଁ ଖାଆନ୍ତି?
ରାତିରେ ଖାଇବନି ତ?
ରାତିରେ ଖାଆନ୍ତିନି ବୋଲି ନା 4ଟା ବେଳେ।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ହେଲା ରଜର ଶେଷ ଦିନ। ଆଉ ଏବେ ହେଉଛି ଆମର ହବ ପନିର ଚିଲି ହବ। ମଟନ ତ ହେଇଛି, ପନିର ଚିଲି ହବ। ନାନୀ ଆଉ ହେରିକା ସବୁ ଆସୁଛନ୍ତି ଖାଇବେ। ଆଉ ପନିର ଚିଲି ପାଇଁ ଆମେ ତ କିଛି କଟାକଟି କରିବୁନି, ବୋଉ କଟାକଟି କରିଦେଉଛନ୍ତି। ବେଶୀ ପିଆଜ ଖାଲି ଛଡ଼ଉଛି ଚିଲି ପାଇଁ। ତାପରେ ପନିର ମାନେ ଚିଲିଟା ହବ। ପୁରା ରେସିପିଟା ଦେଖନ୍ତୁ।
ଓମ୍ଫେଡ କ୍ଷୀର କଣ ଭଲ? ସେଇଟା ମଝିରୁ ଫାଳ କରିଦେ, ଅତି ବଡ଼ ହେଇଯାଇଛି।
ଚିଲି ପାଇଁ କଟା ହେଇଗଲା କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ। ତ ଫାଷ୍ଟ ନେବା 3 ଚାମଚ କର୍ଣ୍ଣଫ୍ଲୋର୍, ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ଚାଟ୍ ମସଲା ପକାଇବା, ଫ୍ଲେଭର୍ ଟିକେ ଚଟପଟି ଆସିବ। ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ରରେ ବି ଫ୍ଲେଭର୍ ବହୁତ ଭଲ ଆସେ।
ପନିର, ଅଦା ଟିକେ, ରସୁଣ,
ଅଦା ଟିକେ, ଅଳ୍ପ କିଛି ରସୁଣ, କିଛି ପାଣି ଆଡ଼୍ କରିକି ତାକୁ ଗୋଳେଇବା ଭଲସେ। ତ ଏବେ ଫାଷ୍ଟ ତେଲ ତାତିଗଲାଣି, ଏବେ ପନିରକୁ ଛାଣିବା। ଫାଷ୍ଟ ପିଆଜ ପଡ଼ିଲା। ପିଆଜଟା ଚିଲି ପାଇଁ ଆକ୍ଚୁଆଲି ଏମିତି ବଡ଼ ବଡ଼ କାଟିବେ। ତାପରେ ଏବେ କ୍ୟାପ୍ସିକମ୍ ପଡ଼ିବ। ତ ଆମର ପିଆଜଟା ଯେମିତି ପୋଡ଼ପୋଡ଼ ନ ହେବ, ତ ମୁଁ ଟିକେ ସେପଟେ ରହିଯାଇଥିଲି। ତ ପିଆଜ ତ ଟିକେ ପୋଡ଼ପୋଡ଼ ହେଲା, ତାକୁ ଆସିଲେ ସିମ୍ରେ ଆଉ ଟିକେ ଲୁଣ ପକାଇଦେବେ, ରସୁଣ କିଛି ପକାଇବେ। ରସୁଣଟା ବି ଏମିତି ଛୋଟ ଛୋଟ କାଟିବେ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଯେମିତି ହାଲକା ନରମ ହେଇଯିବ। ପିଆଜଟା ପୁରା ସିଝି ଆସିଲାଣି, କ୍ୟାପ୍ସିକମ୍ଟା ଜଷ୍ଟ ହାଲକା ସିଝିବ। କିଛି ଚିଲି ସସ୍ ଆଡ଼୍ କରିବା। ଟମାଟୋ ସସ୍ ଆଡ଼୍ କରିବା। ମାନେ ପଛରେ ଇଏ ଅନୁସାରେ ପକାଇବା, ଖଟା ହେଇଯିବ। ଏବେ କିଛି ଫ୍ଲେଭର୍ ଆସିବା ପାଇଁ ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ରର ଫ୍ଲେଭର୍ ବହୁତ ଭଲ ଆସେ। ପନିର ଗୋଳେଇବା ପାଇଁ ଯେଉଁ କର୍ଣ୍ଣଫ୍ଲୋର୍ ହେଇଥିଲା, ତ ତାକୁ ପକାଇଦେବା। ତ ଆପଣ ଗ୍ରେଭି ରଖିବେ କି ଡ୍ରାଏ କରିବେ, ତ ସେଇ ଅନୁସାରେ ପାଣି ଦେବେ। ଆମେ ତ ରୁଟିରେ ଖାଇବୁ, ତ ବେଶୀ ଗ୍ରେଭି ବନେଇବୁନି। ଆକ୍ଚୁଆଲି ମୁଁ ଲୁଣଟା ଟିକେ ପକାଇବା ପାଇଁ ଭୁଲି ଯାଇଛି।
ଏଠି ପାଣି ଦେଇକି ଚିଲି ମସଲା ପକାଇବେ। ଆଉ ଆପଣଙ୍କ ପାଖରେ ଯଦି ଚିଲି ମସଲା ନଥିବ ତ ଚାଟ୍ ମସଲା ପକାଇଦେବେ। ନ ପକାଇଲେ ବି ଚିଲି ଫ୍ଲେଭର୍ ଆସିବ। ବାସ୍, ଚିଲି ମସଲା ପକାଇଲେ ଚିଲିର ଟିକେ ଫ୍ଲେଭର୍ ଆସେ।
ପନିର ପକା। ତ ଗ୍ରେଭିଟା ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଆସିଗଲାଣି। ଆକ୍ଚୁଆଲି ଲାଇନ୍ କଟିଯାଇଛି, ତ ଟିକେ ଲାଇଟ୍ କମ୍ ଆସୁଛି। ଏବେ ଆମେ ପନିର ପକାଇବା।
ବାସ୍ନାଟା ବହୁତ ବଢ଼ିଆ ଆସୁଛି ଆଉ କଲର୍ଟା ବି ଦେଖନ୍ତୁ ମସ୍ତ ଆସିଛି। ଆକ୍ଚୁଆଲି ଆଜି ରଜ ସ୍ପେଶାଲ ଥିଲା ପନିର ଚିଲି ଆଉ ମଟନ୍। ତ ଆମର ପନିର ଚିଲି କମ୍ପ୍ଲିଟ୍। ତ ଆମର ପନିର ଚିଲି ସରିଗଲା। ତ ରୋଷେଇ ଘରେ ତ ଆସିଲେ ଜାଣିଥିବେ ମୁହଁର ଅବସ୍ଥା କେମିତି ହୁଏ, ଦେଖନ୍ତୁ। ଆଉ ଏବେ ଆମର ରୁଟି ଚାଲିଛି। ତ ଏବେ ଝାଳ ହେଇଛି, ଏକାଳେ ରୁଟି କରିକି ଥୋଇଦେବୁ, ତାପରେ ଫ୍ରେଶ୍ ହବୁ। ମୋତେ ରୁଟି ବେଲି ଜମା ବି ଆସେନି। ଏବେ ମୁଁ ସବୁବେଳେ ରୁଟି ସେକେ, ନାନୀ ବେଲନ୍ତି। ହଉ, ଠିକ୍ ଅଛି, ରୁଟି କରିସାରିକି ଆମେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହବୁ।
ହାପି ରଜ କହୁନ। ଆଜି ହେଲା ପଖାଳ ଦିବସ। ଏଇଟା ହଉଛି ଆମ ଲାଷ୍ଟ ରଜ।
ଲାଷ୍ଟ ରଜରେ 4ଟା ବେଳେ କଣ?
ପଖାଳ ସ୍ପେଶାଲ।
ନା ନା, କଣ ପାଇଁ ଖାଇବେ?
ରାତିରେ ଖାଇବନି ତ?
ରାତିରେ ଖାଆନ୍ତିନି ବୋଲି ନା 4ଟା ବେଳେ ଖାଇବୁ।
4ଟା ବେଳେ ଖାଇକି ରଜ କରା ହଉଛି। ଆଉ ଯିଏ ଯିଏ ଯାହାକୁ ଯାହାକୁ ପଖାଳ ଭଲ ଲାଗେ, କମେଣ୍ଟରେ ଜଣେଇବେ। ଖାଇବା ଆସିକି।
ପାଗ ଦେଖିଦେବି।
ବୋଉଙ୍କ ହାତକୁ ପାଇବ, ଏପଟକୁ ଦଉନ। ମାଉସ ଗୋଟେ ଟିକେ ଅନେଇ ଦେ, ଗୋଟିଏ ନା ଏ ମାମୁନି। ଆଉ ସବୁ ହାଇ କହ ଗୋଟେ ଗୋଟେ କରିକି। ତମେ ହାଇ କରିଦିଅ। ଚିଲି, ଗୁନି ହାଇ କରିଦେ। ଗୁନି।
ଦିଟା ପିଲା ତ ଦଉନାହାନ୍ତି ଖାଇବାକୁ। ଭଲ ଲାଗୁଥିଲା। ଦେଖେଇ ଦଉନ ଏଇଟା କଣ?
ହଁ।
ଆଳୁ, ଆମ୍ବ, ଭଜା, ମାଛ। ଏଇଟା ହଉଛି ମେନ୍ ଆଇଟମ୍।
ଏଇଟା ଗୋଟେ ସ୍ପେଶାଲ ଆଇଟମ।
ରସୁଣ ପାଗ, ରସୁଣ।
ଆଉ ଆସିଲା ଏବେ ମାଛ।
ମିକ୍ସଚର ଆଳୁ ଚକଟା। ମାଛଟା ବି ଉଡା ହବ, ମୁଁ
ଆଉ ସେପଟେ ସବୁ ବସିଛନ୍ତି ନନଭେଜ ପାର୍ଟି। ହାଇ କହିଦିଅ ସବୁ। ହାଇ, ସରି, ଭେଜ ପାର୍ଟି।
ଆମେ ଏପଟେ
ସିଏ କୁଆଡ଼େ ଗଲା?
ସବୁ ଶ୍ରଦ୍ଧା ମ୍ୟାଡାମ ଖାଲି କରିଛନ୍ତି।
ହଁ, ମତେ ଦେଖିଲେ ଜାଣି ଏଇ ଚୋରଣୀ ସବୁ ଖାଇଛି।
ସବୁ ଖାଇଛି।
ହାଏ, ଜୟ ଜଗନ୍ନାଥ। ଆଉ ତ ଆପଣମାନଙ୍କ ରଜ କେମିତି କଟିଲା କୁହନ୍ତୁ। ଆମର ତ ବହୁତ ଭଲରେ କଟିଲା ରଜ। ଆଉ ଆଜି ହେଲା ରଜର ଲାଷ୍ଟ ଦିନ, ରଜ ସଂକ୍ରାନ୍ତି। ଆମେ ତ ରଜ 3 ଦିନ ଯାକ ବହୁତ ଭଲରେ ସେ ମଜା କରିଛୁ।
ଆଜି ଟିକେ ବେଶୀ ମଜା ହେଇଛି।
ଆଜି ଟିକେ ବେଶୀ ମଜା ହେଇଛି, କାରଣ ରଜରେ ତ ମାନେ ଖାଲି ଦିନ ମାନଙ୍କରେ ଆପଣମାନେ ନନଭେଜ୍ କରିକି ଖାଇବେ, ତାର ଟିକେ ମଜାଟା ଅଲଗା ଥାଏ। ଆଉ ଟିକେ ପର୍ବପର୍ବାଣିରେ ନନଭେଜ୍ କି ଭଲ ଆଇଟମ୍ ହେଲେ ତାର ଟିକେ ମାନେ ଫିଲିଙ୍ଗସଟା ଅଲଗା ପ୍ରକାରର ଆସେ। ତ ଆମର ଆଜି ରଜ ତ
ସକାଳେ ହେଇଥିଲା ପିଠା, ପିଆଜ ପିଠା।
ପିଆଜ ପିଠା ହେଇଥିଲା ଆଉ ଦହିବରା କାଲିର ଥିଲା। ଆଉ ଆଜି ଏତେ ମଟନ୍ ଖାଇବାକୁ ଇଚ୍ଛା ହେଲା ଯେ ସେ ଯାଇକି ଘଣ୍ଟେ ପୁରା ଲାଇନ୍ ଲଗେଇକି ଠିଆ ହେଇକି ମଟନ୍ ଧରିକି ଆସିଥିଲେ। ଆଉ ସାଧାରେ ଖାଇବା ପାଇଁ ନାନୀ ହେରିକା ଆସିଛନ୍ତି, ଆଉ ନାନୀ ବି ଖାଆନ୍ତିନି। ଆଉ କ'ଣ ପାଇଁ ନନଭେଜ୍ ଖାଆନ୍ତିନି ଆପଣମାନେ ସମସ୍ତେ ପଚାରୁଛନ୍ତି। ତ ଆମେ ଗୋଟେ ସ୍ପେଶାଲ ବ୍ଲଗ୍ ବନେଇକି ଆପଣଙ୍କୁ କହିବୁ କ'ଣ ପାଇଁ ସେ ନନଭେଜ୍ ଖାଆନ୍ତିନି, କେବେଠୁ ଖାଆନ୍ତିନି। ତ ତଳେ ହେଇଥିଲା ଚିଲି ପନିର ହେଇଥିଲା। ତ ମଟନ୍ ରେସିପି ତ ଆପଣ ଦେଖିଥିବେ, ଗୁନୁ ଚୁନୁ ପନିର ଚିଲି ରେସିପିଟା ଆମେ ଘରେ ବନେଇଥିଲୁ, ନାନୀଙ୍କର ମୋର ବନେଇଥିଲୁ। ତ ସେ ରେସିପିଟା ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ସେଇଟା ରଜ ସ୍ପେଶାଲ ପନିର ଚିଲି। ତ ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଜଷ୍ଟ ଆମେ ଚାଖୁଥିଲୁ, ବହୁତ ଭଲ ହେଇଥିଲା। ତ ଆମେ ଆକ୍ଚୁଆଲି ଭିଡ଼ିଓଟା ଆଜି କାଲି ବନେଇ ପାଇଲୁନି, ପକେଇ ପାଇଲୁନି, କାରଣ ଆଜି ଘରକୁ ବହୁତ ଗେଷ୍ଟ ଆସିଥିଲେ। କୋରୋନା ପାଇଁ ଯେଉଁ ଭାର ଆସେ, ରଜ ଭାର, ତ କୋରୋନା ପାଇଁ କେହି ବି ଆସିନଥିଲେ। ତ ଆଜି ହେଉଛି ମାନେ ବୋଉଙ୍କ ବାପ ଘରୁ, ମାନେ ମାମୁଁ ମାଇଁ ଧରିକି ଆସିଥିଲେ ବୋଉଙ୍କ ପାଇଁ। ଆଉ ଆମ ଯେଉଁ ଜେଜେମା ଥିଲେ, ତ ଜେଜେମା ମରିଗଲେଣି, ବର୍ଷେ 2 ବର୍ଷ ହେଲାଣି, 2 ବର୍ଷ ହେଲା ମରିଗଲେଣି। କିନ୍ତୁ ଜେଜେମାଙ୍କ ଘରୁ ବି ଏପର୍ଯ୍ୟନ୍ତ ହେଲାଣି ବି ଭାର ଆସୁଛି, ରଜକୁ ଆସେ। ଆଉ ତ ରଜକୁ ଆସିଥିଲେ, ମାନେ ମାଆଙ୍କ ବାପ ଘରୁ ଆସିଥିଲେ, ଆଉ ଜେଜେମାଙ୍କ ବାପ ଘରୁ ଆଉ ଆମ ବୋଉଙ୍କ ବାପ ଘରୁ ବି ଆସିଥିଲେ, ମାମୁଁ ମାଇଁ ଆସିଥିଲେ। ତ ଭିଡ଼ିଓ ତ ବନେଇ ଦେଇଥିଲୁ, କିନ୍ତୁ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି, କାରଣ ସମସ୍ତେ ଗେଷ୍ଟ ଆସିଥିଲେ। ତ ତାଙ୍କୁ ଗେଷ୍ଟମାନଙ୍କୁ ବି ଖାଇବା କରିକି ଦିଆହେଲା। ତ ଟାଇମ୍ ଜମା ମିଳିଲାନି। ତାପରେ ଛୁଆ, ତା ସହିତ ଘର କାମ ବି ଟିକେ ରହିଯାଉଛି। ବୋଉ ଟିକେ ହେଲ୍ପ କରିଦେଉଛନ୍ତି, କିନ୍ତୁ ତଥାପି ଯେତେ ବି ରଜ, ଆଜି ବି ଲାଷ୍ଟ ରଜକୁ ଭୂମି ଦହନ କୁହାଯାଏ। ତ ଗାଁ ଗହଳିରେ କିନ୍ତୁ ରଜରେ ଟିକେ ବେଶୀ ମଜା ଲାଗେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚିବ। ଆଉ ଲାଇକ୍ ଯେମିତି ହେଲେ ବି କରିବେ।
କମେଣ୍ଟରେ କହିବେ କି କି ପଖାଳ ଖାଇଛନ୍ତି ଆଜି।
ତ କାହା କାହା ଘରେ ବି କ'ଣ ହେଇଥିଲା? ଆମ ଘରେ ତ ମଟନ୍ ହେଇଥିଲା ଆଉ ପନିର ଚିଲି ହେଇଥିଲା।
କଣ ହେଇଥିଲା?
ଆଉ କ'ଣ କ'ଣ ସବୁ ହେଇଥିଲା ଆଉ କେମିତି ରଜ ପାଳନ କଲେ ଆମକୁ ଜଣେଇବେ।
କମେଣ୍ଟରେ ଜଣେଇବେ।
ତ କେତେ ଜଣ କହୁଛନ୍ତି ମୁଁ କେତେ ଜଣ କମେଣ୍ଟର ରିପ୍ଲାଏ ଦେଉନି। ମୁଁ ସମସ୍ତଙ୍କ କମେଣ୍ଟର ଆକ୍ଚୁଆଲି ରିପ୍ଲାଏ ଦେଉଛି, କେବେ କେବେ ରହିଯାଉଛି। ଆଉ ଆପଣ ତ ଜାଣିଥିବେ, ମୁଁ ଆମ ଘରେ ଦୁଇଟା ଛୋଟ ଛୁଆ, ତା ସହ ଘର କାମ ରହୁଛି, ତ କେବେ କେବେ କମେଣ୍ଟର ରିପ୍ଲାଏ ଦେଇପାରୁନି। ପ୍ଲିଜ୍ କେହି ଖରାପ ଭାବିବେନି। ମୁଁ ଯେମିତି ହେଲେ ଟ୍ରାଏ କରୁଛି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ।
ସମସ୍ତେ କମେଣ୍ଟ କିନ୍ତୁ ପଢୁ ଆମେ, କିନ୍ତୁ ଟାଇମ୍ ହୁଏନି।
ପଢ଼େ, କିନ୍ତୁ ଟାଇମ୍ ହୁଏନି ଦେବା ପାଇଁ। କିନ୍ତୁ ମୁଁ ଟ୍ରାଏ କରୁଛି ସମସ୍ତଙ୍କର ଦେବା ପାଇଁ। ଆଉ ଏମିତି ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆମେ ଏମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଉ ଆଗକୁ ବି ଆହୁରି ଦିଅନ୍ତୁ। ଦେଲେ ହିଁ ଆମେ ଆଗକୁ ଆହୁରି ଭିଡ଼ିଓ ବନେଇବୁ। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଆମକୁ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।